ଦୀର୍ଘ 28 ବର୍ଷ ପରେ ସତ ହେଲା କରଞ୍ଜିଆ ବାସୀଙ୍କ ସ୍ୱପ୍ନ, ଉପକୃତ ହେବେ କ୍ଷୁଦ୍ର ଚାଷୀ। ମୟୂରଭଞ୍ଜ ଜିଲ୍ଲାର ଚାଷୀମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ କରଞ୍ଜିଆ ଉପଖଣ୍ଡରେ ଥିବା ହାତୀବାରିଠାରେ ଦେଓ ନଦୀବନ୍ଧ ଯୋଜନାକୁ 1992 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 1280 ମିଟର ଦୈର୍ଘ୍ୟ ବିଶିଷ୍ଟ ନଦୀବନ୍ଧର କାର୍ଯ୍ୟ 95% ସରିବା ପରେ ଆଜି ପ୍ରଥମ ଥର ପରୀକ୍ଷାମୂଳକ ଭାବେ କେନାଲ ଯୋଗେ ବନ୍ଧରେ ଥିବା ଗଚ୍ଛିତ ପାଣିକୁ ଛଡ଼ାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମଧ୍ୟରେ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବାବେଳେ ଏଠାରେ ପ୍ରସାରଣ ସୁବିଧା ନଥିବାରୁ ମୟୂରଭଞ୍ଜ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଓ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏହାକୁ ଉଦ୍ଘାଟନ କରିଥିଲେ।
ବହୁତ ଖୁସି ଲାଗୁଛି କହିବି, ଏ ଅଞ୍ଚଳ ପାଇଁ ଆଜି ହେଉଛି ଏକ ଖୁସିର ଖବର ଆଣିଦେଇଛି। ଦୀର୍ଘ 28 ବର୍ଷ ପୂର୍ବେ ବିଜୁବାବୁ ଦେଖିଥିବା ସ୍ୱପ୍ନ ଆଜି ସାକାର ହେଇଛି ଏବଂ ବହୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଆଜି ଆମ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି, ସବ୍ କଲେକ୍ଟର ମହୋଦୟ ଏବଂ କେନ୍ଦୁଝର ସାଂସଦ, କରଞ୍ଜିଆ ବିଧାୟିକା ଉପସ୍ଥିତିରେ ଆଜି ପରୀକ୍ଷାମୂଳକ ଭାବରେ 3000 ହେକ୍ଟରକୁ ଆଜି ପାଣି ଛଡ଼ାଯାଇଛି। ଏବଂ ସୂଚନା ଅଛି ଯେ ଏଇ ଜଳସେଚନ ଆମର ଜଳ ପ୍ରକଳ୍ପରୁ, ଦେଓ ଜଳ ପ୍ରକଳ୍ପରୁ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର 100ଟି ଜିଲ୍ଲା ଉପକୃତ ହେବ, ଯେତେବେଳେ ପୂର୍ଣ୍ଣାଙ୍ଗ ହେବ ଜଳସେଚନ ପ୍ରକଳ୍ପ। ଏବଂ ଏହି ପ୍ରକଳ୍ପ ଦ୍ୱାରା 9900 ହେକ୍ଟର ଜଳସେଚିତ ହେବ। ଯାହା ବି ହେଉ, ଆଜି ଯେଉଁ ପରୀକ୍ଷାମୂଳକ ଭାବରେ ଏଠି ପାଣି ଚାଲି ଛଡ଼ାଗଲା, ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଏକ ଶୁଭ ସୂଚନା।
ଧନ୍ୟବାଦ।
ଏତେ ବର୍ଷର ଅପେକ୍ଷା, ତାର ଅପେକ୍ଷାର ଅନ୍ତ ଘଟିଛି। ଆଜି ଟ୍ରାଏଲ୍ ବେସିସ୍ରେ ପାଣି ଛଡ଼ା ହେଉଛି। ଯେହେତୁ ଏତେ ଦିନ ଧରି କେନାଲ ଗୁଡ଼ା ହେଇଛି, ତ ପାଣି ଟ୍ରାଏଲ୍ ବେସିସ୍ରେ ଛଡ଼ା ହେଲା ପରେ ବହୁତ କେତେ ଦୂର ପହଞ୍ଚିବ, କ'ଣ ହେବ, ଠିକ୍ ତାଙ୍କର ଅଫିସର୍ସ ଅଛନ୍ତି ଦେଓର, ସେମାନେ ସବୁ ଦେଖିବେ। ତା କେଉଁଠି ଯାହା ଦରକାର ଥିବ ସେଗୁଡ଼ା ସେମାନେ ସଜାଡ଼ିବେ। ଏବଂ ଯେଉଁ ବର୍ଷାକୁ ଆଶା କରିକି ଚାଷୀ ଭାଇମାନେ ତାଙ୍କ ଚାଷ କରିଥାନ୍ତି, ବାଇଚାନ୍ସ ବି କେଉଁ ସମୟରେ ଯଦି ବର୍ଷା ପାଣିର ଅଭାବ ହୁଏ, ଆମର ଏଇ ଦେଓ ଡ୍ୟାମ୍ର ପାଣି ତାଙ୍କୁ ସହାୟ ହେବ ଏବଂ ସେମାନେ ଭଲ ଚାଷ କରିପାରିବେ, ଭଲ ଫସଲ ଉପାର୍ଜନ କରିପାରିବେ।
ସମ୍ପୂର୍ଣ୍ଣ ପ୍ରକଳ୍ପ।
ପରୀକ୍ଷାମୂଳକ ଭାବେ କେନାଲ ମଧ୍ୟରେ ଯାଉଥିବା ଗଚ୍ଛିତ ପାଣି ମୟୂରଭଞ୍ଜ ଜିଲ୍ଲାର 6677 ହେକ୍ଟର ଓ କେନ୍ଦୁଝର ଜିଲ୍ଲାର 3223 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ପରୀକ୍ଷାମୂଳକ ଭାବେ ଛଡ଼ାଯାଇଥିବା ଗଚ୍ଛିତ ଜଳ ଚଳିତ ବର୍ଷ ଖରିଫ ଋତୁରେ 3000 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯାଇପାରିବ। ସେପଟେ ଦୀର୍ଘଦିନର ପ୍ରତୀକ୍ଷା ପରେ ନଦୀବନ୍ଧଟି କାର୍ଯ୍ୟକ୍ଷମ ହେବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ସୃଷ୍ଟି ହୋଇଛି।
ଏକ୍ସପେରିମେଣ୍ଟାଲ ବେସିସ୍ରେ ପାଣି ଆଜି ଆମେ ଛାଡ଼ିଛୁ। ପ୍ରଥମ ଥର କେନାଲରେ ପାଣି ଯାଉଛି ଆଣ୍ଡ ଏଇଟା ରାଇଟ୍ କେନାଲରେ ଆମେ ଆଜି ପାଣି ଛାଡ଼ୁଛୁ। କିଛି ଦିନ ପରେ ଲେଫ୍ଟ କେନାଲରେ ବି ଛଡ଼ାଯିବ। ମୁଁ ଆଶା କରୁଛି କି ଏଇ ଏକ୍ସପେରିମେଣ୍ଟାଲ ରିଲିଜ୍ ଜରିଆରେ ଆମେ ଜାଣିପାରିବା କି କେନାଲରେ କେମିତି ପାଣି ଯିବ, କୋଉଠି ପହଞ୍ଚିବ। ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଷ୍ଟାର୍ଟ ଅଛି ଏ ପ୍ରୋଜେକ୍ଟ। ଖରିଫ ଇରିଗେସନ ପାଇଁ 3500 ହେକ୍ଟର ପାଖାପାଖି ଆମେ ଦେଇପାରିବା ପ୍ରକଳ୍ପକୁ ଚାଷୀମାନଙ୍କୁ। ଆଣ୍ଡ ମୁଁ ଆଶା କରୁଛି କି ଜଲ୍ଦି ସେ ଜଲ୍ଦି ଏଇ ପ୍ରୋଜେକ୍ଟକୁ ଆମେ ବିଧିବତ ଉଦ୍ଘାଟନ କରିକି ଆରମ୍ଭ କରିପାରିବା। ଆଣ୍ଡ ଯେମିତି ମୁଁ କହିଲି, 3500 ହେକ୍ଟର କ୍ୟାପାସିଟି ଅଲରେଡ଼ି ରେଡ଼ି ଅଛି। ଆଜି ଯେଉଁ ଆମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ପାଣି ଛାଡ଼ିଛୁ, ଏଇ ପ୍ରୋଜେକ୍ଟ ପାଇଁ ଗୋଟେ ବହୁତ ବଡ଼ ଷ୍ଟାର୍ଟ।
ସୂଚନା ଥିଲା କି ସାର୍, ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଦେଖିବା କଥା ସାର୍?
ହଁ, କ'ଣ?
ପୂର୍ଣ୍ଣାଙ୍ଗ କେବେ ଫୁଲ୍ ଫେଜ୍ କେବେ ସାର୍ କାମରେ ଲାଗିବ?
ହଁ, ସେଇଟା ଏବେ ତ ଷ୍ଟାର୍ଟିଂ ହେଇଛି ଆଣ୍ଡ ଆମେ ଯେତେ ଶୀଘ୍ର ପସିବଲ ଫାର୍ଷ୍ଟ ଫେଜ୍ରେ, ମୁଁ ଯେମିତି କହିଲି, ଫାର୍ଷ୍ଟ ଫେଜ୍ରେ 3500 ହେକ୍ଟର ପାଣି ଦିଆଯିବ। ଆଣ୍ଡ ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ କି ପ୍ରକଳ୍ପକୁ ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିକି ଆମେ ତାକୁ
ସାର୍, ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ସାର୍ ଦେଖିବା କଥା।
ସେଟା ହବ।
ସାର୍, ଆପଣ ଏକଦମ ସକ୍ସେସ୍।
ଟାଇମ୍ ଆସିଲେ।
ଆଉ ମୁଁ ଆଶା ରଖୁଛି ଆମର ଯେ ବାକି ବି ଆଠ ଭିଲେଜେସ୍ ଅଛନ୍ତି, ସେମାନେ ବି ସେଇଭଳି ଆମେ ଶାନ୍ତି ଶୃଙ୍ଖଳାରେ ଆମେ ତାଙ୍କୁ ଏଭିକ୍ସନ୍, ତାଙ୍କୁ ରିହେବିଲିଟେଟ୍ ବି ଭଲରେ ଆମର ଗଭର୍ଣ୍ଣମେଣ୍ଟର ପଲିସି ହିସାବରେ ଦିଆଯିବ। ଆମେ ଆଶା ରଖୁଛୁ କି ପୁଲିସ ଆଉ ପ୍ରଶାସନର କୋଅପରେସନରେ ଏ ଯେ 30 ବର୍ଷ ପୁରୁଣା ପ୍ରୋଜେକ୍ଟର ଯେ ଆମର ବିଜୁ ବାବୁ ତାଙ୍କୁ ଭିଜନ କରିଥିଲେ, ସେ ସବୁ କମ୍ପ୍ଲିଟ୍ ହେବ ଆଉ ଲୋକମାନଙ୍କୁ।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।